Hi friends, welcome to my YouTube channel Mahavir Coaching Center. ପିଲାମାନେ, ଆଜି ଆମେ କ'ଣ ଆଲୋଚନା କରିବା ନା ପୁଷ୍ପପୂରଣ ଯେଉଁ ବର୍ଷାବରଣ ରହିଥିଲା, ସେ ବିଷୟରେ ଆମେ ଅଲରେଡ଼ି କ'ଣ କରିଛେ ନା ପିଲାମାନେ, MCQ କୋଶ୍ଚିନ୍କୁ ଡିସ୍କସନ୍ କରିସାରିଛେ। ତାର ସମ୍ପୂର୍ଣ୍ଣ ଭାବେ ଆମେ ପାଖାପାଖି 30ଟା ତ ନୁହଁ, ପାଖାପାଖି 40ଟା କୋଶ୍ଚିନ୍ ଆମେ ପିଲାମାନେ ତାର MCQ question ଆମେ କ'ଣ କରିଥିଲେ ନା ପୁଷ୍ପପୂରଣ ବର୍ଷାବରଣର ଡିସ୍କସନ୍ କରିସାରିଥିଲେ। କିନ୍ତୁ ଆଜି ଆମେ ତାର କ'ଣ କରିବା ନା 2 ମାର୍କିଆ କୋଶ୍ଚିନ୍ ଯେଉଁ ରହିଛି, ତାର ଯେଉଁ 2 ମାର୍କସ୍ କୋଶ୍ଚିନ୍ ଆସିବ, ସେ 2 ମାର୍କ କୋଶ୍ଚିନ୍କୁ ଆମେ ଆଜି ଡିସ୍କସନ୍ କରିବା। କାହିଁକି ନା ଯେହେତୁ ତୁମ 2022ର ଏକ୍ଜାମ୍ ପାଖେଇ ଆସିଲାଣି ଏବଂ 2 ମାର୍କିଆ କୋଶ୍ଚିନ୍ ବି ସେତେ ପରୀକ୍ଷାରେ ପଡ଼ିବ ପିଲାମାନେ, ସେଥିପାଇଁ ଆମେ କ'ଣ କରିବା ନା ଆଜି ପୁଷ୍ପପୂରଣ ବର୍ଷାବରଣ 2 ମାର୍କିଆ କୋଶ୍ଚିନ୍ ଆଲୋଚନା କରିବା। ଆଗରୁ କହି ରଖୁଛି, ଭିଡ଼ିଓଟି ଯେତେବେଳେ ବା କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ, ଯେତେବେଳେ ତୁମେ ପିଲାମାନେ କ'ଣ କରିବ ନା 2 ମାର୍କିଆ କୋଶ୍ଚିନ୍କୁ ଲେଖିବ, ପରୀକ୍ଷା ଯେତେବେଳେ 2 ମାର୍କିଆ କୋଶ୍ଚିନ୍କୁ ଆଟେଣ୍ଡ କରିବ, ପ୍ରଥମେ ସେ 2 ମାର୍କିଆ କୋଶ୍ଚିନ୍ର ବିଷୟ ନାଁ ଲେଖିବ, ତାପରେ ରାଇଟର ନାଁ ଲେଖିବ। କୋଶ୍ଚିନ୍ ପାଟର୍ନ କ'ଣ ହେଇଛି ନା ଆଗେ ପ୍ରଥମେ 1 ମାର୍କ ଯେଉଁ ରହିବ, ସେଟା ବିଷୟ ନାଁ ଲେଖିଲେ ଏବଂ ରାଇଟର ନାଁ ଲେଖିଲେ 1 ମାର୍କ ଏବଂ ଆନ୍ସର ଲେଖିଲେ ବି 1 ମାର୍କ। ଯଦି ହୁଏତ ପରୀକ୍ଷା ଯେତେବେଳେ ଯାଉଛ ପରୀକ୍ଷା ଦେବାକୁ ତୁମେମାନେ, ପରୀକ୍ଷା ଯଦି କୌଣସି କୋଶ୍ଚିନ୍ର ଆନ୍ସର ତୁମକୁ ଆସିଲାନି, ମନେ କରାଯାଉ କୌଣସି କୋଶ୍ଚିନ୍ର ଆସିଲାନି, କ'ଣ କରିବା ନା ସେ ବିଷୟ ନାଁ ଜାଣିଛେ ଆମେ ଏବଂ ତାଙ୍କ ରାଇଟର ନାଁ ଜାଣିଛେ, ତ ତାକୁ ଲେଖିଦେବ, କାହିଁକିନା ତୁମକୁ 1 ମାର୍କ ମିଳିବ। ତ 1 ମାର୍କ କେଉଁଠୁ ଆସେନି, ଟୋଟାଲ୍ ଷ୍ଟେଟ୍ ଛାଡ଼ିବନି। ଚାଲନ୍ତୁ ଡିସ୍କସନ୍ କରିବା କ'ଣ ନା ପୁଷ୍ପବର୍ଣ୍ଣ ବର୍ଷାବରଣର 2 ମାର୍କିଆ କୋଶ୍ଚିନ୍। ପିଲାମାନେ, ପ୍ରଥମ କ'ଣ କୋଶ୍ଚିନ୍ ଦେଇଛି ପିଲାମାନେ? ଭ୍ରାମ୍ୟମାଣ ଉଦାସୀନ ଧରଣୀ କେଉଁଥିରେ ବିଚଳିତ ହୁଏ ନାହିଁ? ଭ୍ରାମ୍ୟମାଣ ଉଦାସୀନ ଧରଣୀ କେଉଁଥିରେ ବିଚଳିତ ହୁଏ ନାହିଁ? ପ୍ରବନ୍ଧରେ ପ୍ରଥମ କହିଛି, ଆଗେ ତାଙ୍କ ବିଷୟ ନାଁ ଲେଖିବ, ତାକୁ ରାଇଟର ନାଁ ଲେଖିବ। ଆମେ କେମିତି ଲେଖିବା ଆକୁ? ଯଦି ତୁମେ ପ୍ରବନ୍ଧ ପ୍ରାବନ୍ଧିକ ଏମିତି ଲେଖିପାରିବ ହେବ, ନହେଲେ ତୁମେ ଯଦି ଲେଖିବ ଏମିତି, ପ୍ରବନ୍ଧରେ ପୁଷ୍ପପୂରଣ ବର୍ଷାବରଣରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏଠାରେ ଉଲ୍ଲେଖ କରିଛନ୍ତି ବା ଏଠାରେ ବର୍ଣ୍ଣନା କରିଛନ୍ତି, ଏଠାରେ ଆଲୋଚନା କରିଛନ୍ତି, ଯାହା ଲେଖିଲେ ତୁମେ ହେବ। କ'ଣ ନା କୋଶ୍ଚିନ୍ ଥିଲା, ଭ୍ରାମ୍ୟମାଣ ଉଦାସୀନ ଧରଣୀ କେଉଁଥିରେ ବିଚଳିତ ହୁଏ ନାହିଁ? ନା ଭ୍ରାମ୍ୟମାଣ ଉଦାସୀନ ଧରଣୀ ବ୍ୟକ୍ତି ବିଶେଷର ଲାଭ କ୍ଷତିରେ ବିଚଳିତ ହୁଏ। କାହାଥିରେ ନା ବ୍ୟକ୍ତି ବିଶେଷର ଲାଭ କ୍ଷତିରେ ସିଏ ବିଚଳିତ ହୁଏ ନାହିଁ। କେଉଁଥିରେ ନା ବ୍ୟକ୍ତି ବିଶେଷର ଲାଭ କ୍ଷତିରେ ସେ ବିଚଳିତ ହୁଏ ନାହିଁ। ପିଲାମାନେ, ବୁଝିଗଲା? ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍। ପିଲାମାନେ, କ'ଣ 2 ନମ୍ବର କୋଶ୍ଚିନ୍ କ'ଣ ରହିଛି? କ'ଣ ଊଣା ହେଲେ ସେ ଆଉ ବାସଭୂମି ହୋଇ ରହିପାରିବ ନାହିଁ ବୋଲି କୁହାଯାଇଛି? ଏ ବିଷୟରେ କ'ଣ କୁହାଯାଇଛି ନା ଏ କବିତାରେ ଗୋଟେ କୋଶ୍ଚିନ୍ ଆସିଛି ବା ଗୁରୁତ୍ୱ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କହିଲେ ହେବନି, ଏ ଅତ୍ୟୁକ୍ତ। ତ କ'ଣ ଅଛି ଏ କୋଶ୍ଚିନ୍ଟା ନା କ'ଣ ଊଣା ହେଲେ ସେ ଆଉ ବାସଭୂମି ହୋଇ ରହିପାରିବ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି। ପ୍ରଥମରୁ କହିଛି, ପ୍ରବନ୍ଧରେ କ'ଣ ଲେଖିବା ନା ପ୍ରବନ୍ଧରେ କିଏ ନା ପୁଷ୍ପପୂରଣ ବର୍ଷାବରଣରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କ'ଣ କରିଛନ୍ତି ନା ବାୟୁ, ସଳିଳ, ଆଲୋକ, ଉତ୍ତାପରୁ ଗୋଟିଏ ବି ଊଣା ହେଲେ, ଏଇ ଯେଉଁ ତିନିଟା ଜିନିଷ ଦେଇଛି, ବାୟୁ, ସଳିଳ, ଆଲୋକ ଓ ଉତ୍ତାପରୁ ଗୋଟିଏ ବି ଜିନିଷ ଊଣା ହେଲେ ସେ କ'ଣ ହେବନି ନା ଆଉ ବାସଭୂମି ହୋଇ ରହିପାରିବ ନାହିଁ ବୋଲି ଲେଖକ କହିଛନ୍ତି। ବାୟୁ, ସଳିଳ ଓ ଆଲୋକ, ଉତ୍ତାପରୁ ଯଦି କୌଣସି ଗୋଟିଏ ଜିନିଷ ଅଲଗା ହେଲା ବା କୌଣସି ଗୋଟିଏ ଜିନିଷ ବି ଊଣା ହେଲା, ତାହେଲେ କ'ଣ ହେବନି ସେ ବାସଭୂମି ହୋଇପାରି ରହିପାରିବ ନାହିଁ ବୋଲି ଏ ବିଷୟରେ କ'ଣ ପ୍ରବନ୍ଧରେ ପ୍ରାବନ୍ଧିକ ଆଲୋଚନା କରିଛନ୍ତି। ଚାଲନ୍ତୁ ଦେଖିବା ପିଲାମାନେ, ପରବର୍ତ୍ତୀ କ'ଣ କୋଶ୍ଚିନ୍ ରହିଛି। 3 ନମ୍ବର କୋଶ୍ଚିନ୍କି ଯିବା। 3 ନମ୍ବର କୋଶ୍ଚିନ୍କୁ ଯିବା ଆମେ ପିଲାମାନେ। 3 ନମ୍ବର କୋଶ୍ଚିନ୍ ଦେଖିବା। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମିର ଅବସ୍ଥା ଆଜି କିପରି? ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମିର ଅବସ୍ଥା ଆଜି କିପରି? ଏ କୋଶ୍ଚିନ୍ର ଆନ୍ସର କ'ଣ ହେଇଛି ପିଲାମାନେ ଦେଇଛି ଦେଖିବା। ନା ଆମେ ଫାଷ୍ଟ କହିଛେ, ପ୍ରବନ୍ଧରେ ପ୍ରାବନ୍ଧିକ କିଏ ନା ପ୍ରବନ୍ଧରେ ହେଉଛନ୍ତି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏବଂ ପ୍ରବନ୍ଧ କ'ଣ ନା ପୁଷ୍ପପୂରଣ ବର୍ଷାବରଣରେ। ଆମେ କେମିତି ଲେଖିବା ନା ପ୍ରବନ୍ଧରେ ପୁଷ୍ପପୂରଣ ବର୍ଷାବରଣରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏଠାରେ ଉଲ୍ଲେଖ କରିଛନ୍ତି ଯେ ସୁଜଳ ସୁଫଳା ଏବଂ ଶସ୍ୟ ଶ୍ୟାମଳା ଉତ୍କଳ ଅବସ୍ଥା ଆଜି ପତିତା, ଲାଞ୍ଛିତ ଏବଂ ଖଣ୍ଡିତା ହେଇଛି। କ'ଣ ହେଇଛି ନା ପତିତା, କ'ଣ ଲାଞ୍ଛିତା, ଖଣ୍ଡିତା ହୋଇଛି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମି ଆଜି ଅବସ୍ଥା କ'ଣ ନା ପତିତା, ଲାଞ୍ଛିତା ଓ ଖଣ୍ଡିତା ହୋଇଛି। ବୁଝିଲା? ଚାଲନ୍ତୁ ଦେଖିବା ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। 4 ନମ୍ବର କୋଶ୍ଚିନ୍କୁ ଯିବା। କ'ଣ ରହିଛି ଦେଖିବା। 4 ନମ୍ବର କୋଶ୍ଚିନ୍ କ'ଣ ରହିଛି? 4 ନମ୍ବର ପିଲାମାନେ କୋଶ୍ଚିନ୍ ରହିଛି, କେଉଁ ଭୂମିର ନରନାରୀ ମାନଙ୍କ ବା ନରନାରୀଙ୍କ ସ୍ୱେଦଶକ୍ତି ଶସ୍ୟ କ୍ଷେତ୍ରର ଶାଳିଧାନ୍ୟ ଆକାଶକୁ ଚାହିଁ ଝାଉଁଳିଥିବ ବୋଲି କୁହାଯାଇଛି? ମାନେ କେଉଁ ଭୂମିର ନରନାରୀଙ୍କ ସ୍ୱେଦାସିକ୍ତ ଶସ୍ୟ କ୍ଷେତ୍ରରେ ଶାଳିଧାନ୍ୟ ଆକାଶକୁ ଚାହିଁ ଝାଉଁଳିଥିବ ବୋଲି ଲେଖକ ଏଠାରେ କହିଛନ୍ତି? ଆଗରୁ କହିଛି, ଲେଖିବା ବିଷୟ ନାଁଟି ପ୍ରଥମେ କ'ଣ ନା ପ୍ରବନ୍ଧ ହେଉଛି କ'ଣ ନା ପୁଷ୍ପପୂରଣ ବର୍ଷାବରଣରେ ପ୍ରାବନ୍ଧିକ ହେଉଛନ୍ତି କିଏ ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସେ କ'ଣ ବର୍ଣ୍ଣନା କରିଛନ୍ତି ଏଠାରେ ନା ଝଙ୍କିଳ ଅନୁର୍ବର ଉଚ୍ଚାବଚ ବନଭୂମିରେ ନରନାରୀଙ୍କର ସ୍ୱେଦସିକ୍ତ ଶସ୍ୟକ୍ଷେତ୍ରରେ ଶାଳିଧାନ ଆକାଶକୁ ଚାହିଁ ଝାଉଁଳୁଥିବ ବୋଲି କୁହାଯାଇଛି। କେଉଁଥିରେ ନା ଝଙ୍କିଳ, ଅନୁର୍ବର ଏବଂ ଉଚ୍ଚାବଚ ବନଭୂମିରେ ନରନାରୀଙ୍କର ସ୍ୱେଦସିକ୍ତ ଶସ୍ୟ କ୍ଷେତ୍ରର ଶାଳିଧାନ ଆକାଶକୁ କ'ଣ ହେଉଥିବ ନା ଝାଉଁଳୁଥିବ ବୋଲି ଏଠି ଆକାଶରେ କୁହାଯାଇଛି। ଚାଲନ୍ତୁ ଦେଖିବା ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି। 5 ନମ୍ବର କୋଶ୍ଚିନ୍ କ'ଣ ରହିଛି ପିଲାମାନେ? 5 ନମ୍ବର କୋଶ୍ଚିନ୍ ଯିବା। ଶାଳିକ୍ଷେତ୍ର ଦେଖି ବନବାସୀମାନଙ୍କ ମନର ଆତଙ୍କକୁ ଲେଖକ କାହା ସହିତ ତୁଳନା କରିଛନ୍ତି? ଶାଳିକ୍ଷେତ୍ର ଦେଖି ବନବାସୀମାନଙ୍କ ମନର ଆତଙ୍କକୁ ଲେଖକ କାହା ସହିତ ତୁଳନା କରିଛନ୍ତି? ପ୍ରବନ୍ଧରେ କ'ଣ ଦେଇଛି ନା ପ୍ରବନ୍ଧ ହେଉଛି ପୁଷ୍ପବରଣ ବର୍ଷାବରଣରେ, ପ୍ରାବନ୍ଧିକ କିଏ ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଏଠାରେ ସିଏ ବର୍ଣ୍ଣନା କରିଛନ୍ତି କ'ଣ ନା ରୋଗଶଯ୍ୟା ସହିତ ପୁତ୍ର କନ୍ୟାକୁ ଦେଖି ପିତାମାତାଙ୍କ ଆଖି, ଯେମିତିକି ରୋଗରେ ପଡ଼ିଥିବା ଜଣେ ମାନେ କ'ଣ ପୁତ୍ର ବା ରୋଗରେ ଜଣେ ପଡ଼ିଛି ପିତାର ପୁତ୍ର, ତାକୁ ଦେଖିଲା ପରେ ଯେମିତି ତାକୁ ମନ ଲାଗିଥାଏ, ସେଇଭଳି ଆତଙ୍କିତ ମନ ସହିତ ଶାଳିକ୍ଷେତ୍ର ଦେଖି ବନବାସୀଙ୍କ ମନରେ ଆତଙ୍କକୁ ଲେଖକ କହିଛନ୍ତି। କ'ଣ? ଶାଳିକ୍ଷେତ୍ର ଦେଖି ଯେଉଁ ବନବାସୀମାନଙ୍କର ଯେମିତି ବନବାସୀଙ୍କ ମନରେ ଯେମିତି ଆସିଛି ଭାବନା, ସେମିତି ପୁତ୍ରର ଯିଏ ପିତାର ଯେତେବେଳେ ପୁତ୍ର ରୋଗଶଯ୍ୟାରେ ପଡ଼ିଥାଏ, ସେତେବେଳେ ହିଁ ସେଇଭଳି ମନୋଭାବନା ଆସିଛି ବୋଲି ଏଠି କ'ଣ ନା ଏଠି କବି ବର୍ଣ୍ଣନା କରିଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଚାଲନ୍ତୁ ଦେଖିବା ପିଲା, 6 ନମ୍ବର କୋଶ୍ଚିନ୍ କ'ଣ ରହିଛି ପିଲାମାନେ? 6 ନମ୍ବର କୋଶ୍ଚିନ୍ ଯିବା ପିଲାମାନେ। ଜଳଦକୁ କ'ଣ ଶୁଣି କ'ଣ ଦେଖି ବନବାସୀ ଗ୍ରାମର ସୀମା ଜାଣିପାରିବ? ଜଳଦ କ'ଣ ଶୁଣି କ'ଣ ଦେଖି ବନବାସୀମାନଙ୍କ ଗ୍ରାମର ସୀମା ଜାଣିପାରିବ? କ'ଣ ଦେଖି ନା ପ୍ରବନ୍ଧରେ ପୁଷ୍ପବରଣ ବର୍ଷାବରଣରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କ'ଣ ବର୍ଣ୍ଣନା କରିଛନ୍ତି ନା ଗୋପଲର ଗଳଘଣ୍ଟି, ଯେଉଁ ଗୋପଲର ଗଳଘଣ୍ଟି ବା ଗୋପାଳର ବେଣୁସନ ଶବ୍ଦ ଶୁଣି ସେ କୁଟୀରର ଉଦ୍ଗତ କୁଣ୍ଡଳିତ ଧୂମର ଦେଖି କ'ଣ ଜଳଦ ବନବାସୀଙ୍କ ଗ୍ରାମର ସୀମା ଜାଣିପାରିବ। କ'ଣ ଦେଖି ନା ଗୋପାଳର ଯେଉଁ ବେଣୁସନ ଘଣ୍ଟି ରହିଛି ତାକୁ ଦେଖି। ଚାଲନ୍ତୁ ଦେଖିବା ପିଲାମାନେ କ'ଣ ରହିଛି। 7 ନମ୍ବର କୋଶ୍ଚିନ୍କି ଯିବା ଆମେ। କେଉଁମାନେ ନିର୍ଝର ପରି ଗତି କରି ଚାଲୁଥିବେ ବୋଲି କୁହାଯାଇଛି? କେଉଁମାନେ ନିର୍ଝର ପରି ଗତି କରି ଚାଲୁଥିବେ ବୋଲି କୁହାଯାଇଛି ନା ପ୍ରବନ୍ଧରେ କିଏ ନା ପୁଷ୍ପବରଣ ବର୍ଷାବରଣରେ ପ୍ରାବନ୍ଧିକ କିଏ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କେଉଁଥିରେ ବର୍ଣ୍ଣନା କରିଛନ୍ତି ନା ନବଯୁବକମାନେ ବେଣୁସନର ଅନୁକୃତିରେ ଲଳନା କଣ୍ଠର ଐକତାନିକ ଲଳିତ ସ୍ୱରର ବନଭୂମିକୁ ଭସାଇ ବନବାସୀମାନେ ନିର୍ଝରିତ ଗତି କରି ଚାଲୁଥିବେ ବୋଲି କୁହାଯାଇଛି। କେଉଁଥିରେ ନା ନବଯୁବକମାନଙ୍କ ବେଣୁସନର ଅନୁକୃତିରେ ଲଳନା କଣ୍ଠର ଐକତାନିକ ଲଳିତ ସ୍ୱରରେ ବନଭୂମିକୁ ଭସାଇ ବନବାସୀମାନେ ନିର୍ଝର ପରି ଗତି କରି ଚାଲୁଥିବେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍, 8 ନମ୍ବର କୋଶ୍ଚିନ୍କି ଯିବା ପିଲାମାନେ। ମାନବ ଜୀବନର ପରମ କାମ୍ୟ କ'ଣ ବୋଲି ଲେଖକ କହିଛନ୍ତି ପିଲାମାନେ? ମାନବ ଜୀବନର ପରମ କାମ୍ୟ କ'ଣ ବୋଲି ଲେଖକ କହିଛନ୍ତି ନା କ'ଣ ରହିବ କୋଶ୍ଚିନ୍ ଆନ୍ସରଟା ରହିଯିବ ଆମର ନା ପ୍ରବନ୍ଧରେ ପୁଷ୍ପବରଣ ବର୍ଷାବରଣ, ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସ୍ୱଦାର୍ଜିତ ଧନରେ ମାନେ ନିଜର ଯେଉଁ ଅର୍ଜିତ ଧନ ଏବଂ ସୁନ୍ଦର ସ୍ୱାସ୍ଥ୍ୟ ଓ ନିର୍ମଳ ମନର ମାନବ ଜୀବନର ପରମ କାବ୍ୟ ବୋଲି କହିଛନ୍ତି। ପରମ କାମ୍ୟ ବୋଲି ମାନବ ଜୀବନ କ'ଣ କହିଛି ନା ନିଜ ଅର୍ଜିତ ଧନ ଏବଂ ସୁନ୍ଦର ହୃଦୟ ବା ନିର୍ମଳ ହୃଦୟ ଏବଂ ସୁନ୍ଦର ସ୍ୱାସ୍ଥ୍ୟ ମାନବ ଜୀବନର ପରମ କାମ୍ୟ ବୋଲି ପ୍ରବନ୍ଧ କୁହାଯାଇଛି। ଦେଖିବା ଚାଲ ପିଲାମାନେ, ଦେଖିବା 9 ନମ୍ବର କୋଶ୍ଚିନ୍। ଯେହେତୁ ତୁମ ଏକ୍ଜାମ୍ ପାଖେଇ ଆସିଲା 2022 ଏକ୍ଜାମ୍, ତ ଆମେ 2 ମାର୍କିଆ କୋଶ୍ଚିନ୍ ବି ଡିସ୍କସନ୍ କରିବା, 3 ମାର୍କିଆ ବି ଡିସ୍କସନ୍ କରିବା ପରେ ଏବଂ ଲଙ୍ଗ ଟାଇପ୍ ଯେଉଁ ରହୁଛି ତୁମର 5 ମାର୍କିଆ ବି ଡିସ୍କସନ୍ କରିବା। ଯେଉଁ ଯେଉଁ ବିଷୟରେ ଆମର MCQ ସରିଯାଇଛି, ସେ ବିଷୟରେ ଆମେ 2 ମାର୍କସ୍ କୋଶ୍ଚିନ୍, 3 ମାର୍କସ୍ କୋଶ୍ଚିନ୍ ଏବଂ 5 ମାର୍କ କୋଶ୍ଚିନ୍କୁ ଯିବା। ତୁମକୁ ସେଥିପାଇଁ କ'ଣ କରିବାକୁ ପଡ଼ିବ ନା ଭିଡ଼ିଓକୁ ଲାଇକ୍ କରିବାକୁ ପଡ଼ିବ, ଚ୍ୟାନେଲକୁ ବି ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲିବନି ଏବଂ କମେଣ୍ଟ କରିକି ଜଣାଇବ ତୁମର କେଉଁ ଟପିକ୍ ଦରକାର ଥିଲା। ଚାଲନ୍ତୁ ଦେଖିବା 9 ନମ୍ବର କୋଶ୍ଚିନ୍। କ'ଣ ଶିଖିବା ପାଇଁ ସଭ୍ୟ ସମାଜ ବନବାସୀ ପାଖକୁ ଆସିବ ବୋଲି କୁହାଯାଇଛି? କ'ଣ ଶିଖିବା ପାଇଁ ସଭ୍ୟ ସମାଜ ବନବାସୀ ପାଖକୁ ଆସିବ ବୋଲି କୁହାଯାଇଛି? ପ୍ରବନ୍ଧ ପୁଷ୍ପପୂରଣ ବର୍ଷାବରଣରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଜଗତରୁ ତସ୍କରତା ଲୋପ ପାଇଲେ ମାନବିକତା ଶିଖିବା ପାଇଁ ସଭ୍ୟ ସମାଜ ବନବାସୀ ପାଖକୁ ଆସିବ ବୋଲି କୁହାଯାଇଛି। କ'ଣ ନା ଜଗତରୁ ଯେତେ ତସ୍କରତା, ଯେତେବେଳେ ମାନେ କ'ଣ ଲାନ୍ଥନା, ଯେତେବେଳେ ପାପ, ଯେତେବେଳେ ଇତ୍ୟାଦି ଗୁଡ଼ିକ ଯେତେବେଳେ ରହିଛି, ଯେତେବେଳେ ଆମେ ଅନ୍ୟାୟ ଅତ୍ୟାଚାର କରୁଛେ, ସେସବୁ ଯେତେବେଳେ ଲୋଟି ହେଇଯିବ, ସେସବୁ ଯେତେବେଳେ କମିଯିବ, ସେଇ ସମୟରେ ସଭ୍ୟ ସମାଜ ବନବାସୀ ପାଖକୁ ଆସିବ ବୋଲି ଲେଖକ ଏଠାରେ କ'ଣ କରିଛନ୍ତି ନା ବର୍ଣ୍ଣନା କରିଛନ୍ତି। ଚାଲନ୍ତୁ ଦେଖିବା 10 ନମ୍ବର କୋଶ୍ଚିନ୍ ପିଲାମାନେ କ'ଣ ରହିଛି। ଜଳଦକୁ କ୍ଳାନ୍ତି ଆସିଲେ ସେ କେଉଁଠାରେ ଅବସର ନେବ ବୋଲି କୁହାଯାଇଛି? ଜଳଦକୁ କ୍ଳାନ୍ତି ଆସିଲେ ସେ କେଉଁଠାରେ ଅବସର ନେବ ବୋଲି କୁହାଯାଇଛି ନା ପ୍ରବନ୍ଧରେ କିଏ ନା ପୁଷ୍ପବରଣ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଜଳଦକୁ କ୍ଳାନ୍ତି ଆସିଲେ ସେ ମେଘାସନ, ଗନ୍ଧମାର୍ଦ୍ଦନ ଏବଂ ମାଲ୍ୟଗିରିରେ ଅବସର ନେବ ବୋଲି କୁହାଯାଇଛି। କେଉଁଥିରେ ନା ଗନ୍ଧମାର୍ଦ୍ଦନ, ମେଘାସନ ଏବଂ ମାଲ୍ୟଗିରିରେ। ଚାଲନ୍ତୁ ପିଲାମାନେ ଦେଖିବା ଲାଷ୍ଟ କୋଶ୍ଚିନ୍ ଆଜିର ଭିଡ଼ିଓର ପିଲାମାନେ। ତ ତମ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଥିଲା, ଯେହେତୁ 2022 ଏକ୍ଜାମ୍ ପାଖେଇ ଆସିଲାଣି। ତ ସମସ୍ତେ ମାନେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ବି କରିବ ଚ୍ୟାନେଲକୁ ଆମର। କାହାର ମହାସଙ୍ଗୀତ ସଭ୍ୟ ଜଗତ ଶୁଣି ନାହିଁ? କାହାର ମହାସଙ୍ଗୀତ ସଭ୍ୟ ଜଗତ ଶୁଣି ନାହିଁ? ପ୍ରବନ୍ଧ ପୁଷ୍ପବରଣ ବର୍ଷାବରଣରେ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ମେଘାସନ ଗନ୍ଧମାର୍ଦ୍ଦନ ମାଲ୍ୟଗିରିରେ ଅବସ୍ଥିତ ଗିରିସଙ୍କୁଳ ମହାବନର ମହାସଙ୍ଗୀତ କାହାର ନା ମେଘାସନ ଗନ୍ଧମାର୍ଦ୍ଦନ ମାଲ୍ୟଗିରିରେ ଯେଉଁ ଅବସ୍ଥିତ ରହିଛି ଗିରିସଙ୍କୁଳ ଯେଉଁ ମହାବନର ମହାସଙ୍ଗୀତ ଶୁଣି ନାହିଁ ବୋଲି କୁହାଯାଇଛି। ଚାଲନ୍ତୁ ଭିଡ଼ିଓ ପିଲାମାନେ, ତ ଆଜି ପାଇଁ ଏ ଭିଡ଼ିଓଟି ସରିଲା ବା ଆଜି ପାଇଁ ଏ କ୍ଲାସ୍ଟି ସରିଲା। ତ ପରବର୍ତ୍ତୀ କ୍ଲାସ୍ରେ ମୁଁ ତୁମ ପାଇଁ ଗୋଟେ ନୂଆ କିଛି ଆଣିବି ବା ନହେଲେ ଏଇ ଜିନିଷକୁ ସାରିବି।